ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀମନ୍ଦିରରେ ସାହିଯାତର ସେତୁବନ୍ଧ ପ୍ରସ୍ତାବ। ସେତୁବନ୍ଧ, ସମୁଦ୍ର ଉପରେ ଭଗବାନ ସେତୁ କରିଦେଇ ପାରନ୍ତି। ଏକମାତ୍ର ସମୁଦ୍ର ଉପରେ ଯେଉଁ ପ୍ରଭୁ ପଥରକୁ ଭସେଇ ଦେଇପାରନ୍ତି, ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଯେଉଁଟା କେହି କରିପାରିବେନି, ସେଇଟା ପ୍ରଭୁ କରିଦିଅନ୍ତି। କାରଣ ସେ ସର୍ବସମର୍ଥ, ସେ ହେଉଛନ୍ତି ମାଲିକ, ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ସର୍ବସ୍ୱ। ତେଣୁ ଆଜି ସେତୁବନ୍ଧ ପ୍ରସ୍ତାବ କ'ଣ? ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟାଧୂପ ସରିଯାଏ, ସନ୍ଧ୍ୟାଧୂପ ପରେ ଦକ୍ଷିଣୀ ଘର ଭୋଗ ସରିବା ପରେ ଆଜ୍ଞାମାଳ ପାଇକରି ଏଇ ଯେଉଁ ସେତୁବନ୍ଧ ପ୍ରସ୍ତାବ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ବାଲିସାହିର ଜାତ, ବାଲିସାହି ଲୋକେ ସେତୁବନ୍ଧ ପ୍ରସ୍ତାବ ଇଏ କରିଥାନ୍ତି। ଏହିପରି ଭାବରେ ଶ୍ରୀମନ୍ଦିରରେ ଏହି ନୀତି ଅନୁଷ୍ଠିତ ହୋଇଥାଏ ରାମଲୀଳାର। ଏବଂ ସେତୁବନ୍ଧ ପ୍ରସ୍ତାବ କେମିତି ଆସିଲା ନା, ଭଗବାନ ଯେତେବେଳେ ସମୁଦ୍ର କୂଳରେ ଯାଇକରି ପହଞ୍ଚିଛନ୍ତି, ସୁନ୍ଦରକାଣ୍ଡରେ ଇଏ ପ୍ରସଙ୍ଗ ଆସେ। ସେହି ସମୟରେ ହନୁମାନଜୀ ମହାରାଜ ଯାଇକରି ଲଙ୍କାରେ ମା ସୀତାଙ୍କୁ ଠାବ କରି ଭଗବାନଙ୍କର ସନ୍ଦେଶ ମୁଦ୍ରିକା ଦେଇ ମାଙ୍କର ଚୂଡ଼ାମଣି ଆଣି, ମାଙ୍କର ବାର୍ତ୍ତା ଆଣି ପ୍ରଭୁଙ୍କୁ ଦେଇଛନ୍ତି। ଏବଂ ଦେଲା ପରେ ପରେ ବିଭୀଷଣ ଆସିଛନ୍ତି ଶରଣକୁ। ବିଭୀଷଣ ଆସିଛନ୍ତି ଯେତେବେଳେ ସମସ୍ତ କଥା ଆଲୋଚନା ହେଇଛି, ସମସ୍ତେ ଜାଣିଲେ ଭଗବତୀ ଲଙ୍କାରେ ଅଛନ୍ତି, ଅଶୋକ ବାଟିକାରେ ମା ଅଛନ୍ତି। କିନ୍ତୁ ଯାଇକିରି ସେପଟେ ରାବଣ ସହିତ ଯୁଦ୍ଧ କରିକିରି ରାବଣକୁ ପରାସ୍ତ କରି ନିହତ କରି ଯୁଦ୍ଧରେ ଆସିବାକୁ ପଡ଼ିବ। କିନ୍ତୁ ଏ ସମୁଦ୍ରକୁ ଭଗବାନ ଏଡ଼େ ବଡ଼ ବିଶାଳ ସେନା ନେଇକରି ଯିବେ କେମିତି? ଜଣେ ଦୁଇ ଜଣ ହେଇଥାନ୍ତେ, ଚାରି ଜଣ ପାଞ୍ଚ ଜଣ ହେଇଥାନ୍ତେ, ନୌକା ସାହାଯ୍ୟରେ ଯାଇପାରିଥାନ୍ତେ। କାରଣ ଭଗବାନ ମଧ୍ୟ ମନୁଷ୍ୟର ରୂପରେ ଅଛନ୍ତି ନା, ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଅଛନ୍ତି। ତେଣୁ ଭଗବାନ ଚାହିଁଲେ ତ ନିମିଷେକ ମଧ୍ୟରେ କ'ଣ ନାହିଁ କ'ଣ କରିପାରନ୍ତି, କିନ୍ତୁ ଲୀଳା କରିବାକୁ ପଡ଼ିବ ପ୍ରଭୁଙ୍କୁ। ତ ମହାପ୍ରଭୁ ସମୁଦ୍ର କୂଳରେ ବସିକରି 3 ଦିନ ତପସ୍ୟା କଲେ। ତପସ୍ୟା କ'ଣ? ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କଲେ। ଗୟେ 3 ଦିନ ବିତି, 3 ଦିନ ଯେତେବେଳେ ବିତିଗଲା, ସମୁଦ୍ର ଦେବତା କିଛି ଶୁଣିଲେ ନାହିଁ। ତାପରେ ଲକ୍ଷ୍ମଣଙ୍କୁ ସେଇଠି ଭଗବାନ କହିଲେ, ଲକ୍ଷ୍ମଣ ବାନ ସରାସନ ଆନୁ ସୌ ସୌ। ଭଗବାନଙ୍କୁ ମାନେ ଭଗବାନ ଲକ୍ଷ୍ମଣଙ୍କୁ କହୁଛନ୍ତି, ହେ ଲକ୍ଷ୍ମଣ, ମୋର ସର ଆଣ, ମୋର ଧନୁଷ, ମୋର କୋଦଣ୍ଡ ଆଣ। କ'ଣ କରିବି ନା ସୌ ସୌ ବର୍ତ୍ତମାନ ଶୋଷିଦେବି ଏ ସମୁଦ୍ରକୁ, ଜଳ ଗୋଟିଏ ବିନ୍ଦୁ ଜଳ ରଖିଦେବି ନାହିଁ ଏ ସମୁଦ୍ରରେ। ଭଗବାନ ଯେତେବେଳେ ଏତିକି କହିଦେଇଛନ୍ତି, ସମୁଦ୍ର ଦେବତା ସେଠି ଗୋଟିଏ ଥାଳିରେ ହୀରା ନୀଳା ମୋତି ମାଣିକ୍ୟ ଧରିକିରି ପ୍ରଭୁଙ୍କ ପାଖକୁ ଆସିଛନ୍ତି। ପ୍ରଭୁ କ୍ଷମା କରିଦିଅନ୍ତୁ, କାରଣ ଭୟ ବିନୁ ହୋଇନ ପ୍ରୀତି, ଭୟ ନ ଦେଖେଇଲେ କେଉଁଠି କେତେବେଳେ କାମ ହୁଏ ନାହିଁ। ତେଣୁ ଦୈବ ଦୈବ ଆଲସୀ ପୁକାର ଲକ୍ଷ୍ମଣ ମହାରାଜ ମଧ୍ୟ ସେଠି କହିଛନ୍ତି। ଏବଂ ସମୁଦ୍ର ଦେବତା ଯେତେବେଳେ ପ୍ରଭୁଙ୍କର ଶରଣକୁ ଆସିଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରିଛନ୍ତି, ତ୍ରାହିମାମ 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 ନାଥ, କ୍ଷମା କରନ୍ତୁ, ମୁଁ ଜଡ଼, ମୁଁ ସମୁଦ୍ର, ଢୋଲ ଗମାର ଶୂଦ୍ର ପଶୁନାରୀ ସକଲ ତାଡ଼ନା କି ଅଧିକାରୀ। ଏଠି ତାଡ଼ନାର ଅର୍ଥ ଶିକ୍ଷା, ଶିକ୍ଷା ପାଇବାର ଅଧିକାରୀ। ତେଣୁ ମୁଁ ଜଡ଼ଟିଏ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ। ଭଗବାନ କହିଲେ କ'ଣ କରିବା, ଇଏ ବିଶାଳ ସମୁଦ୍ରକୁ ମୁଁ ମୋର ବିଶାଳ ସେନା ନେଇକରି କେମିତି ଯିବି, ମୋତେ ସେ ଉପାୟ କୁହ। ନା ପ୍ରଭୁ, ସକଳ ଉପାୟର ଧାମ ହେଉଛନ୍ତି ଆପଣ, ସବୁ ସମାଧାନର ମାର୍ଗ ହେଉଛନ୍ତି ଆପଣ, ଆପଣଙ୍କ ପାଖରେ ସବୁ କିଛି। ଭଗବାନ କହିଲେ କ'ଣ ମୋତେ ବୁଝେଇ ଦିଅ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଅଛି, ସମୁଦ୍ର ମୋତେ ଟିକେ ବୁଝେଇ ଦିଅ। ସମୁଦ୍ର ଦେବତା ଭଗବାନଙ୍କୁ କହିଦେଲେ, ନାଥ ନାଥ ନୀଳ ନଳ କପି ଦଉ ଭାଇ। ପ୍ରଭୁ ନୀଳ ନଳ ନାମକ ଦୁଇ ଜଣ ବାନର ଅଛନ୍ତି ଆପଣଙ୍କ ସେନାରେ। ଭଗବାନ କହିଲେ ଆଚ୍ଛା, ସମୁଦ୍ର ଦେବତା ଜାଣିଛନ୍ତି ତାହେଲେ ନୀଳ ନଳଙ୍କୁ ଇଏ ଆଗୁଆ ପରିଚିତ ଅଛନ୍ତି, ଆଗୁଆ ଚିହ୍ନିଛନ୍ତି। କେମିତି ଚିହ୍ନିଲେ ନା ନୀଳ ନଳ ଇଏ ଅଭିଶାପ ପାଇଥିଲେ, ଦୁଇ ଜଣ ଯାକ ବାନର। କ'ଣ କି ପିଲାବେଳେ ଅତ୍ୟନ୍ତ ଦୁଷ୍ଟ ହେଉଥିଲେ। ମୁନି ଋଷିମାନଙ୍କର କମଣ୍ଡଳୁ ହେଉ, ଆଶାବାଡ଼ି ହେଉ, ଯାହା ବସ୍ତ୍ର ଆଦି ହେଉ, ଆଉ ବ୍ରହ୍ମ ଉପାସନା ଦ୍ରବ୍ୟ ଯାହା ସାମଗ୍ରୀ ରହିଥାଏ ମୁନି ଋଷିଙ୍କର ଆସନକୁ ତାକୁ ନେଇକରି ସବୁ ପାଣିରେ ଫୋପାଡ଼ି ଦିଅନ୍ତି। କିଏ ନା ନଳ ନୀଳ। ପିଲାବେଳେ ଏଇ ଦୁଷ୍ଟାମି ହୁଅନ୍ତି ନଳ ଏବଂ ନୀଳ। ତ ମୁନି ଋଷିମାନେ ତାଙ୍କୁ ଗୋଟେ ଅଭିଶାପ ଦେଇଥିଲେ। କ'ଣ ଅଭିଶାପ ଦେଇଥିଲେ? ଆଜିଠାରୁ ଯାହା ତୁମେ ପାଣିରେ ଫୋପାଡ଼ିବ ସେ ଆଉ ବୁଡ଼ିବନି, ସେଇଟା ଭାସିବ। କାରଣ ମୁନି ଋଷିମାନଙ୍କର ଦ୍ରବ୍ୟ ଯେତେବେଳେ ପାଣିକି ପକାଇ ଦେଉଥିଲେ, ମୁନି ଋଷିମାନେ ଜାଣିପାରୁନଥିଲେ ନା ଗଭୀର ଜଳ ଭିତରେ କେଉଁଠି ଅଛି, ମିଳୁନଥିଲା। ତେଣୁ ଅଭିଶାପ ଦେଇଥିଲେ, କହିଲେ ଯାହା ପକାଇଦେବ ସେ ଆଉ ବୁଡ଼ିବନି ପାଣିରେ, ସେ ଭାସୁଥିବ ପାଣିରେ। ଇଏ ଦେଖନ୍ତୁ ଅଭିଶାପ ଯେତେବେଳେ ଜୀବନରେ ଆଶୀର୍ବାଦରେ ପରିଣତ ହୋଇଯାଏ, ଯେତେବେଳେ ଭଗବାନଙ୍କର ଚରଣରେ ଆମେ ରହିଯିବା, ଅଭିଶାପ ମଧ୍ୟ ଆଶୀର୍ବାଦ ହୋଇଯିବ। କେତେବେଳେ ନା ଯେତେବେଳେ ପ୍ରଭୁଙ୍କର ପାଦକୁ ଜାବୁଡ଼ିକିରି ଆମେ ଧରିଦେବା। ଅଭିଶାପ ପାଇଥିଲେ, କିନ୍ତୁ ଏଠି ସମୁଦ୍ର ଦେବତା କହୁଛନ୍ତି ଆଶିଷ ପାଇ, ଆଶୀର୍ବାଦ ପାଇଛନ୍ତି ପ୍ରଭୁ, ଆଜି ସେଇ କାମ ଦେବେ। ନା କ'ଣ ନା ପ୍ରଭୁ ବିଶାଳ ବିଶାଳ ପର୍ବତ ଖଣ୍ଡକୁ ଆପଣ ଆଣନ୍ତୁ, ଆପଣ ତାକୁ କାଟିକିରି ସେତୁ ନିର୍ମାଣ କରନ୍ତୁ, ସେ ପଥର ପ୍ରଭୁ ମୋ ଗର୍ଭରେ ବୁଡ଼ିବ ନାହିଁ, ଭାସିବ ପ୍ରଭୁ। ଆଜି ବି ସେ ସେତୁ ଅଛି ପ୍ରତ୍ୟକ୍ଷରେ।
କିଛି ଅଂଶ ଅଛି ସମୁଦ୍ର ଗର୍ଭ ଭିତରେ ବୁଡ଼ିକିରି 10 ଫୁଟ, 15 ଫୁଟ, କେଉଁଠି 5 ଫୁଟ ତଳେ ଏମିତି ବୁଡ଼ିକିରି ଅଛନ୍ତି ସେ ସେତୁବନ୍ଧ। ଅନେକ ଦର୍ଶନ କରନ୍ତି, ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ଜାଣନ୍ତି। ତ ସେଇ ସେତୁ ନିର୍ମାଣ ହେଲା, ସେଇ ସେତୁବନ୍ଧ ପ୍ରସ୍ତାବ। ସେଇଠି ସମୁଦ୍ର ଦେବତା ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣଙ୍କ ବାନର ସେନାରେ ଦୁଇ ଜଣ ଅଛନ୍ତି, ନାଥ ନୀଲ ନଲ କପି ଦଉ ଭାଇ, ଲରିକାଇ ଋଷି ଆଶିଷ ପାଇ, ତିହ୍ନକେ ପରଶ କିଏ ଗିରି ଭାରେ। ସେ ସ୍ପର୍ଶ କରିଦେଲେ ପଥରକୁ, ଆଉ କ'ଣ ବୁଡ଼ିବ ସେ ପଥର? ସେ ପଥର ଭାସିବ ପ୍ରଭୁ, କିନ୍ତୁ ପ୍ରଭୁ ଆପଣଙ୍କର ନାମ ପ୍ରତାପରେ ଭାସିବ ପ୍ରଭୁ, ଆପଣଙ୍କର ନାମ ପ୍ରତାପ। ଏଥିରେ ରାମ ରାମ ଅଙ୍କିତ ହେଲା, ପଥର ପାଣିରେ ପଡ଼ିଲା, ସିଏ ପଥର ଭାସିଲା। ଦେଖନ୍ତୁ, ମାନେ ଆଜି ବି ସେଇ ପଥର ଅଛି, ସେଇ ସେତୁବନ୍ଧ ଅଛି, ଅନେକ ଭକ୍ତମାନେ ଦର୍ଶନ କରିଛନ୍ତି। ଏବଂ ଆଜି ବି ବୈଜ୍ଞାନିକମାନେ କହୁଛନ୍ତି ଯେ ସେଇ ପଥର ସେଇ ସ୍ଥାନର ନୁହଁ, ସେ ଆଉ କେଉଁ ଦୂର ଦୂରାନ୍ତରୁ କେତେ ସ୍ଥାନରୁ ଆସିକିରି ସେ ସ୍ଥାନରେ ସେତୁ ନିର୍ମାଣ ହେଇଛି। ସେ ସମୟରେ ଭଗବାନ ଏହିପରି ଅପୂର୍ବ କୀର୍ତ୍ତି ସ୍ଥାପନ କରିଥିଲେ ସେତୁବନ୍ଧ, ଏବଂ ସେତୁବନ୍ଧରେ ସେଠି ରାମେଶ୍ୱରଙ୍କୁ ପ୍ରଭୁ ପ୍ରତିଷ୍ଠା କରିଛନ୍ତି। ଏହିପରି ଭାବରେ ସେତୁବନ୍ଧ ମହାପ୍ରଭୁ ନିର୍ମାଣ କରିଥିଲେ ବା ହଜାର ହଜାର ବାନର ସେନାମାନଙ୍କୁ ଧରିକିରି ସେତୁ ନିର୍ମାଣ ହୋଇଥିଲା ସମୁଦ୍ର ଉପରେ। ଭଗବାନ ସେଇ ସେତୁରେ ସାହାଯ୍ୟରେ ବିଶାଳ ସେନାକୁ ଧରିକିରି ଲଙ୍କାକୁ ଯାତ୍ରା କରିଥିଲେ ମହାପ୍ରଭୁ। ଯେତେବେଳେ ସେତୁବନ୍ଧ ନିର୍ମାଣ ହେଇଯାଇଛି, ଏ କଥା ଶୁଣିଦେଇଛି ରାବଣ। ରାବଣ କହିଲା, ହଁ, ସେତୁ ସମୁଦ୍ର ଉପରେ ସେତୁ ନିର୍ମାଣ ହେଇଗଲା। ତ ଏହିପରି ଅନେକ ପ୍ରସଙ୍ଗ ରାମାୟଣରେ ଆସେ, ଅନେକ ସୁନ୍ଦର କଥା ଆମେମାନେ ଶୁଣିଥାଉ ଏ ପ୍ରସଙ୍ଗରେ। ଆଜି ସେଇ ନୀତି ବାଲିସାହି ପକ୍ଷରୁ ଏ ସେତୁବନ୍ଧ ପ୍ରସ୍ତାବ ଆଜି ହେବ। ଆଜି ସେଇ ଅପୂର୍ବ ଦିନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।